ଆଜି ଶେଷରେ ଓଡ଼ିଶାରୁ ବିଦାୟ ନେଇ ବାହାରି ପଡ଼ିଲୁ ଆମେ ଭୋପାଳ ପାଇଁ। ରାତି 12ଟା 45ରେ ଥିଲା ଟ୍ରେନ୍। ସେଥିପାଇଁ ଆମେ 12ଟାରୁ ଆସି ଟ୍ରେନ୍କୁ ଅପେକ୍ଷା କଲୁ ୱେଟିଂ ରୁମ୍ରେ ବସି। ହେଲେ ରାତି 1ରୁ 2ଟା ହେଇଗଲା ପଛେ ଟ୍ରେନ୍ର ଦେଖା ନାହିଁ। ଟ୍ରେନ୍ ଆସି ପହଞ୍ଚିଲା 2ଟା 15ରେ। ପୂର୍ବଥର ଏତେ ହଇରାଣ ହେଲା ପରେ ବି ବାବୁ ବୁକ୍ କରିଥିଲେ ଖାଇବା ସେଇ ରେଲ ରେଷ୍ଟୁରାଣ୍ଟରୁ। ବିଳାସପୁର ଷ୍ଟେସନରୁ ଟ୍ରେନ୍ ବାହାରିବାକୁ ବସିଲାଣି, କିନ୍ତୁ ଖାଇବାର ଦେଖା ନାହିଁ। ପୂର୍ବ ଭିଡ଼ିଓ ଯଦି ଦେଖିନାହାନ୍ତି, କେମିତି ହେଇଥିଲୁ ଆମେ ହଇରାଣ, ଜଲ୍ଦି ଯାଇ ଦେଖନ୍ତୁ। ରେଲ ରେଷ୍ଟୁରାଣ୍ଟ ଆପ୍ର ଭାଗ୍ୟ ଭଲ, ଯାହା ହଉ ଏଥର ଖାଇବାଟା ପଠେଇଦେଲା, ନହେଲେ ତା ବେଳା ଖରାପ କରିଦେଇଥାନ୍ତୁ। ଯାହା ଖାଇବା ମଗେଇଥିଲୁ, ଟ୍ରେନର ଖାଇବାଠୁ ତ ଭଲ ଥିଲା। ଖାଇବା ଆମେ ଆରମ୍ଭ କରିଛୁ କି ନାହିଁ, ଟ୍ରେନ୍ ଅଟକିଗଲା 4 ଘଣ୍ଟା ପାଇଁ। ତାପରେ ଆଉ କଣ କରିବୁ, ବାହାରେ ଡ୍ୟାନ୍ସ ପ୍ରୋଗ୍ରାମ ଥିଲା, ତାର ମଜା ନେଲୁ ଆଉ। ଯୋଉଠି ଆମର ପହଞ୍ଚିବାର ଥିଲା 12ଟାରେ, ସେଠି ଆମେ ପହଞ୍ଚିଲୁ ଭୋର 4ଟାରେ। ଆସୁ ଆସୁ ହାଟୁଆ ବେପାରୀଙ୍କ ଭଳିଆ ଭାଇଙ୍କୁ ବସେଇ ଦେଇ ବାହାରି ପଡିଲୁ ଫୁଲ କୁଣ୍ଡ କିଣିବା ପାଇଁ। ଇଏ ଦେଇଥିଲେ ଛୋଟୁ କଥା, ଗାଁରୁ ଆସିଲେ ସାଇକେଲ ଆଣିବେ ଛୋଟୁ ପାଇଁ। ଛୋଟୁ କିନ୍ତୁ 5 ଟଙ୍କାର ବେଲୁନରେ ଯେତିକି ଖୁସି, ଏଥିରେ ନାହିଁ। ଆଲୋ, ଇଏ କଣ? ଘରକୁ ଆଜି ଗିଫ୍ଟ ଆସିବା ସରୁନି। ୟାଙ୍କ ଡ୍ୟୁଟିରୁ ମିଳିଲା ଗୋଟେ ସୁନ୍ଦର ଉପହାର, ଯାହାର ନାଁ ହେଉଛି ଭ୍ୟାକ୍ୟୁମ କ୍ଲିନର। ଯେହେତୁ ରାତି ପାଇଲେ ସାବିତ୍ରୀ, ସେଥିପାଇଁ ମେହେନ୍ଦି କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଥିଲା ଆମର। ଆମେ ଚାଲିଲୁ ଲୁଡୁ ଖେଳ ସାଙ୍ଗେ ମେହେନ୍ଦି କରିବା ପାଇଁ। ରହୁଛି, ଦେଖାହବ ପୁଣି ନୂଆ ବ୍ଲଗ ସହ। Bye bye.